ନମସ୍କାର ବନ୍ଧୁମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ରେ। ଆମେ ଆଜି ପାଣି ଭାର ନେଇକି ବାହାରୁଛୁ। ମୋର ଏଇଟା ହେଉଛି ମାନେ 3 ଥର ହେଇଗଲା, 3 ବର୍ଷ। ଆଉ ଆମେ କ'ଣ ପାଇଁ ନେଉଛେ ମାନେ ବୋଲବମ୍ ପାଣି ଭାର, ଆଉ କ'ଣ ଆମେ ନେଲେ କ'ଣ ପାଇବା, ସେଇଟା ଆମେ ଜାଣିବା ଆଗକୁ। ଚାଲନ୍ତୁ, ଆମେ ସମସ୍ତେ ଯାଉ ଗାଁ ଲୋକ 40-50 ଜଣ, କିନ୍ତୁ ଏଥରକ ଆମେ ଆମ ସାହି ଲୋକ ଖାଲି ଯାଇଛୁ, ଆଉ ସେମାନେ ଅଲଗା ଅଲଗା ଯାଇଛନ୍ତି। ତାପରେ ମୁଁ କହୁଛି ଯେଉଁ ବୋଲବମ୍ କଥା। ପ୍ରଥମେ ଏଇଟା ମାଡ଼ୁଆଳିଙ୍କ ଠାରୁ ଏଇଟା 40 ବର୍ଷ ହେବ ଦେଖାଯାଇଥିଲା, ଆମ ମ୍ୟାମ୍ କହୁଥିଲେ। କିନ୍ତୁ ଏଇଟା ଆମ ଓଡ଼ିଶା ଲୋକ ଆପଣେଇଥିଲେ ଏଇ କିଛି ବର୍ଷ ହେବ। କିନ୍ତୁ ଆମେ ପୁରାଣ, ଶିବ ପୁରାଣ ଯେଉଁ ରାମାୟଣକୁ ଦେଖିଲେ ଆମେ ଜାଣିବା ଯେ ସେଇ ସମୟର ଏ କଥା, ଯେତେବେଳେ ଭଗବାନ ଶିବ ହଳାହଳ ବିଷ ପାନ କରିଥିଲେ ସେ ସମୟର କଥା। ଯେତେବେଳେ ମାନେ ଅସୁର ଦେବତାଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା କି ମାନେ ସେ ଯେଉଁ ଇଏ ସମୁଦ୍ର ଭିତରେ କ'ଣ ଅଛି, ଗଭୀର ସମୁଦ୍ର ଭିତରେ, ତାକୁ ଆମେ ନେବୁ, ଅମୂଲ୍ୟ ରତ୍ନ, ବହୁତ ପ୍ରକାର ପାରିଜାତ ଗଛ ଆଉ ଅନ୍ୟ ପ୍ରକାର ଜିନିଷ, ମୂଲ୍ୟବାନ ଜିନିଷ। ସେଥିରୁ ଅମୃତ ବି ଥିଲା। ଅମୃତ ଲାଗି ବି ଝଗଡ଼ା ହେଇଥିଲା, ଅମର ହେବା ପାଇଁ ତାଙ୍କର ଥିଲା ଇଚ୍ଛା। ସେ ସମୟ ଅସୁର ଓ ଦେବତାଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିଲା। ସେତିକିବେଳେ ଭଗବାନ ବିଷ୍ଣୁ ଇଏ କଲେ। ଭଗବାନ ବିଷ୍ଣୁ ବହୁତ ଚତୁର, ସେଥିପାଇଁ ସିଏ ଗୋଟେ ମନ୍ଦାର ପର୍ବତକୁ ଆଣିଥିଲେ, ଆଉ ମହାଦେବଙ୍କ ବେକରେ ଥିବା ଯେଉଁ ବାସୁକି ସର୍ପ, ତାକୁ ଆଣିକି ମହାଦେବଙ୍କ ବେକରେ ଗୁରେଇଥିଲେ। ଯେଉଁ ସରି, ବେକରେ ଗୁରେଇ ନ ଗୁରେଇ ମାନେ ସେ ମନ୍ଦାର ପର୍ବତ ଦେହରେ ଗୁରେଇଥିଲେ। ସେ ଇକୁ ମାନେ ଅସୁରମାନେ ଚାଲାକିରେ ମାନେ ମସ୍ତକର ନେଇଥିଲେ, ସାପର ମସ୍ତକ କରୁଆ ଆଉ ବାସୁକିର, ଆଉ ଲାଞ୍ଜକର ନେଇଥିଲେ ହେଉଛି ଦେବତାମାନେ। ସେ ପତଳା, ସେ ଖସିଯିବ, କିନ୍ତୁ ଅସୁରମାନେ ଚାଲାକିଆ ଜାଣି ମୁଣ୍ଡକର ନେଇଥିଲେ। ଅସୁର ଦେବତା ଯେଉଁ ଭିଡ଼ୁଥିଲେ ସେ ମନ୍ଦାର ପର୍ବତକୁ, ସେଇଟା ହେଉଛି ମନ୍ଦାର ପର୍ବତ ସମୁଦ୍ର ଭିତରକୁ ଦବି ଦବି ଯାଉଥିଲା। ସେଥିପାଇଁ ଭଗବାନ ବିଷ୍ଣୁ କଚ୍ଛପ ଅବତାର ହେଇ ସେ ପର୍ବତଟାକୁ ଟେକି ଧରିଥିଲେ ତାଙ୍କ ଯେଉଁ ଇଏ ଦେହରେ, କଚ୍ଛପର ଯେଉଁ ଇଏଟା ସେଇଥିରେ, ପଛ ଆଗ ଉପର ମୋଟା ଅଂଶ ସେଇଥିରେ। ଆଉ ତାପରେ ସେ ଇଏରୁ ବାହାରିଥିଲା ବିଷ। ସେଇ ବିଷକୁ ଭଗବାନ ଶିବ ସିଏ ସୃଷ୍ଟିକି ରକ୍ଷା କରିବା ପାଇଁ ସିଏ ନିଜେ ପାନ କରିଥିଲେ ସେଇ ଯେଉଁ ଇଏକୁ ବି, ହଳାହଳ ବିଷକୁ। ସେଇଠୁ ତାଙ୍କର ତଣ୍ଟି ମାନେ ଇଏ ହେଇଯାଇଥିଲା, ନୀଳ ପଡ଼ିଯାଇଥିଲା। ସେ ନୀଳକଣ୍ଠ ନାମରେ ବି ମଧ୍ୟ ଜଣାଶୁଣା, ଆମେ ତାଙ୍କୁ ଜାଣିଥାଉ। ବହୁତ ଜାଗାରେ ବି ପୂଜା ପାଉଛନ୍ତି ଭଗବାନ ଶିବ ନୀଳକଣ୍ଠ ନାମରେ। ଏବଂ ପରେ ମାତା ପାର୍ବତୀ ତାଙ୍କ 4-5 ଆଙ୍ଗୁଠିକୁ ତାଙ୍କ ମହାଦେବଙ୍କ ହାତ ଇଏରେ ରଖିଦେଇଥିଲେ ବେକରେ, ସିଏ ବିଷ ଯେମିତି ତଳକୁ ନଯାଉ, ସେଥିପାଇଁ ତାଙ୍କ ବେକରେ ବି ମହାଦେବଙ୍କର ଚିହ୍ନ ରହିଯାଇଥିଲା ପାର୍ବତୀ ମାତାଙ୍କର। ପରେ ସେ ଯେଉଁ ଅମୃତ ପାନ ସମୟରେ ଅସୁରମାନେ ବି ରାହୁ କେତୁ ଦେଖନ୍ତୁ ଯେଉଁ ମାନେ ବେକ ଦୁଇ ଖଣ୍ଡ କରିଦେଇଥିଲେ ସୁଦର୍ଶନ ଚକ୍ରରେ ଭଗବାନ ବିଷ୍ଣୁ। ସିଏ ହେଉଛି ମାନେ ଛଳନା କରି ଦେବତାଙ୍କ ଘରକୁ ପଳେଇଥିଲେ ଅଧିକ ପାନ କରିବା ପାଇଁ ଅମର ଜଳ। ସେଥିପାଇଁ ଯେଉଁ ରାହୁ କେତୁ ଯେହେତୁ ଅମର ଜଳ ପାଇ ପାନ କରିଦେଇଥିଲେ, ସେଥିପାଇଁ ସେମାନେ ଅମର ହେଇଯାଇଥିଲେ, କିନ୍ତୁ ତାଙ୍କ ଶରୀର ଖଣ୍ଡ ଖଣ୍ଡ ହେଇଯାଇଥିଲା। ମାନେ ମୁଣ୍ଡ କତିରୁ ମୁଣ୍ଡ ଅଲଗା, ଗଣ୍ଡି ଅଲଗା ସେ ଦୁଇ ଜଣଙ୍କର। ସେ ଏବେ ବି ଅମର ହେଇ ଅଛନ୍ତି। ଆଉ ସେତିକି ବେଳୁ ମାନେ ରାବଣ ଭଗବାନଙ୍କ ଉପରେ ଜଳ ମାନେ ଢାଳିବା ପାଇଁ ସିଏ ବହୁତ ବାଟ ପୁରା ଖାଲି ପାଦରେ ଚାଲିକି ଯାଇଥିଲା। ଭଗବାନଙ୍କୁ ମାନେ ତାଙ୍କର ବହୁତ ପୂଜା ଇଏ କରେ। ରାବଣ ପୁରା ମହାଦେବଙ୍କର ବହୁତ ବଡ଼ ଭକ୍ତ। ସିଏ ଖାଲି ଇଏରେ ବହୁତ ବାଟ ଚାଲି ଚାଲି ଯାଇଥିଲା। ଆଉ ଭଗବାନଙ୍କୁ ମାନେ ଯିଏ ବି ଢାଳିଲେ ଭଗବାନ ପ୍ରସନ୍ନ ହେଇଯାଆନ୍ତି, କିନ୍ତୁ ଭୋଳେ ବାବା, କିନ୍ତୁ ରାବଣ କଥା ସିଏ ଜମା ଶୁଣିଲେନି। ରାବଣ କହିଲେ, ମୋର ପାଖରେ ମୋତି ଇଏ ଅଛି, କେତେ କ'ଣ ଅଛି ମୋ ପାଖରେ ସୁନାର ଇଏ। କିନ୍ତୁ ଭଗବାନ ଶିବ ସିଏ ତାଙ୍କୁ କ'ଣ ଦରକାର? ସିଏ ତ ମଶାଣିରେ ରୁହନ୍ତି, ତାଙ୍କର ବେଶଭୂଷା ଅଲଗା। ସିଏ ସେଥିପାଇଁ ରାବଣ ବି ଭାବିଲା, ମାନେ ସିଏ ମନ୍ତ୍ର ଏମିତି ମାନେ ଇଏ ଗାୟତ୍ରୀ ମନ୍ତ୍ର, ଇଏ ମନ୍ତ୍ର ସେଇଟାକୁ ସିଏ ବୋଲିଲା ଯେମିତି ମାନେ ଡମ୍ବୁର ଆବାଜ ଶୁଣିଲା। ସେଥିପାଇଁ ମହାଦେବ ତାଙ୍କ ଉପରେ ପ୍ରସନ୍ନ ହେଇଥିଲେ, ସେଇଠି ତାଙ୍କୁ ବି କିଛି ବରଦାନ ଦେଇଥିଲେ। ସେଇଥିପାଇଁ ମାନେ ସେ ଯୁଗରୁ ଚାଲି ଆସୁଛି, ମାନେ ପାଣି ମହାଦେବଙ୍କ ଉପରେ ଜଳ ଇଏ କରିକି ମାନେ ଆମେ ମହାଦେବକୁ ଶାନ୍ତ କରିବା ଏବଂ ମହାଦେବଙ୍କ ଠାରୁ କିଛି ମାନେ ଭଲ ପାଇବା କି ଅଲଗା। ସେ ଭଗବାନ ଭକ୍ତ ଭିତରେ ସେଇଟା ଇଏ ଏମିତି ହେଇଥିଲା। ଆମର ଯେଉଁ ଏଇ ବୋଲବମ୍ ଯେଉଁ କାଉଡ଼ିଆ, ଏଇଟା ପ୍ରଥମେ ଆମ ଓଡ଼ିଶା ଲୋକ ଏତେ ଜାଣିନଥିଲେ କି ଏତେ ସେତେବେଳେ ବି ମାନେ ଗରିବ ଚାଲିଥିଲା, ସେଥିପାଇଁ କେହି ଏତେ ଇଏ ଧ୍ୟାନ ଦେଉନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ପଳେଇ ଆସିଛି, 40-50 ବର୍ଷ ଭିତରେ ଆମ ଓଡ଼ିଶାକୁ ପଳେଇ ଆସିଛି। ଆଗେ ଏଗୁଡ଼ା ମାରବାଡ଼ି ସେମାନେ ବହୁତ ବାହାରୁ, ସେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ସେମାନେ ନେଉଥିଲେ। ତାପରେ ପରେ ଆମ ଏଠିକି ଆସିଛି। ଆଉ ଆମେ ଏତିକି କହୁଛି କି ଆପଣ ବି ଯେବେ ବି ଯାଉଛନ୍ତି କାଉଡ଼ିଆ ନେଇକି, କେବେ ବି କାହା କତିରୁ କେଉଁଠି ଖାଇବେନି କି କେଉଁଠି କାହାକୁ ମାନେ ଛୁଇଁବେନି। ଯେଉଁ ମାନେ ଯେତେବେଳେ ବି ହଉ, ଆପଣ ନେଇକି ଗଲେ ମାନେ ଆଉ ସେଠି ସେଇଟା ପବିତ୍ର ଜଳ ହେଇଗଲା। ତାପରେ ହେଉଛି ଏକାଥରେ ଡାଇରେକ୍ଟ ଭଗବାନଙ୍କ କତିରେ ଜଳ ଅର୍ପଣ କରନ୍ତୁ। କେଉଁଠି ବି ଥୁଆଇବେନି। କିନ୍ତୁ ଯେଉଁଠି ଦୂର ବାଟ, ସେଠି ଆଉ କ'ଣ କରିବେ? ଗୋଟେ ରାତି ରହିବାକୁ ପଡ଼ିବ। ସେଠି ରହିକି ତାପରେ ଗାଧେଇ ପାଧେଇ ଧୂପ ଫୂପ ଦେଇକି ନେଇକି ଯିବେ ଆପଣ। ଆମେ ବି ମାନେ ସେଠୁ ଘର କତିରୁ ଆସିଲୁଣୁ, ଏବେ ଆମେ ପାଣି ଭାର ନେଇକି ଆଇଲୁଣୁ। ମହାବିନାୟକ ପାଖରେ ରହିବୁ, ଏଠି ଆମେ ରହିବୁ। ଏଇଠି ପିଲାମାନେ ବି ଥୋଇବେ। ଆମେ ମାନେ ବାଉଙ୍ଗି ଥୋଇ ସାରିଲୁଣୁ ମହାବିନାୟକ ପାଖରେ। ସବୁ ଏବେ ବାହାରିବୁ। ଟିକେ ଖାଇବା ବ୍ୟବସ୍ଥା ହେଇଥିଲା, ଖାଇଲୁ। ସେଠି ବି ଆମର ଜାରକା କତିରେ ଟିଫିନ୍ ବ୍ୟବସ୍ଥା ହେଇଥିଲା, ସେଠି ବି ଖାଇଥିଲୁ। ତାପରେ ଆମେ ଏକାଥରେ ଡାଇରେକ୍ଟ ଆମ ଘର କତିକି ପଳେଇବୁ। ମୋ ମୋବାଇଲ ଏତେ ଜୋର ହ୍ୟାଙ୍ଗ ହେଉଛି, ମାନେ ରହିଯାଉଛି ବି, ମୋ ଭିଡ଼ିଓ କରିବାକୁ ଟିକେ ଇଏ ହେଉଛି। କିନ୍ତୁ ଆପଣମାନଙ୍କ ସପୋର୍ଟ ହେଲେ ମୁଁ ଆଗକୁ ବି ବଢ଼ିପାରିବି। ଆପଣ ମୋ ଭିଡ଼ିଓକୁ ମାନେ ଲାଇକ୍ କରୁନାହାନ୍ତି, ଭ୍ୟୁ ଯାଉନି, ଆଉ ସପୋର୍ଟ ବି କରୁନାହାନ୍ତି। ମୁଁ ଆପଣଙ୍କୁ କହୁଛି, ସପୋର୍ଟ କରନ୍ତୁ, ମୋର ଏତିକି ଅନୁରୋଧ। ଏବେ ଆମେ ପାଣି ନେଇ ଆସି ଆମ ଗାଁରେ ପହଞ୍ଚିଗଲୁ ଛକରେ। ଆମେ ସମସ୍ତେ ଏକାଠି ହେଇଗଲୁ। ଏକାଠି ହେଇକି ଗଲେ ସମସ୍ତେ ଆମେ ଯିବୁ, ସେଥିପାଇଁ ଆମେ ଠିଆ ହେଇଛୁ। ଦେଖନ୍ତୁ, ସମସ୍ତେ ବି ଠିଆ ହେଇଛନ୍ତି। ମୁଁ ଜରି ଭିତରେ କଭରଟା ପୁରେଇ ଦେଇଛି ବୋଲି ଟିକେ ସେରିଆ ବାଗିଆ ଦେଖାଯାଉଛି, ମାନେ ଭଲ କ୍ଲିଅରଲି ଦେଖାଯାଉନି। ଏବେ ଆମେ ଚାଲିଲୁ, ଯାଉଛୁ, ଏଇନା ଯିବୁ ଗାଁକୁ। ଏବେ ବି ଠିଆ ହେଇଛୁ, ଯାଇନୁ। ମିନିମମ୍ ବି ଆମେ 20-25 ଜଣ ଯାଇଥିଲୁ। ଆମେ ଭଲ ଭାବରେ ସମସ୍ତେ ଉଠେଇଲୁ, କିନ୍ତୁ ହେଉଛି ଭିଡ଼ ପ୍ରବଳ ସେଠି, ଟିକେଟ୍ କାଟିକି ଯିବାକୁ ପଡ଼ିବ ଫାଷ୍ଟ ଆପଣ ଯଦି ବି ଯିବେ। ଗୋକର୍ଣ୍ଣେଶ୍ୱରରୁ ଆମ ଗାଁ ବାଉଁଶମୂଳି ବ୍ୟାସେଶ୍ୱର। ଆମ ଗାଁରେ ଆଗରୁ ବୁଡ଼ଉଥିଲେ, ଏବେ ବି ଆମେ ବୁଡ଼ଉଛୁ। ଆର ବର୍ଷ ବୁଡ଼େଇଥିଲୁ ସେଇଠି, ଏଠି ବି ବୁଡ଼ଉଛୁ। ପ୍ରଥମ ବର୍ଷ ଆମେ ଯାଇଥିଲୁ ଏଠିକି ଜଗତସିଂହପୁର ଗୋରଖନାଥ। ଏବେ ଆମେ ଏଇନା ଏବେ ବାହାରିବୁ, ଚାଲିଲୁ, ଏଇନା ଯିବୁ। ସମସ୍ତେ ଆସିଗଲେ, ଆଉ କିଛି ଲୋକ ଚାଲି ପାରୁନଥିଲେ। ଚାଲନ୍ତୁ, ମୁଁ ମହାଦେବଙ୍କ ପୁରା କାହାଣୀ କହିଲି, ଆଗକୁ ବି କହିବି। ଆପଣ ଯଦି ବି ମୋତେ ସପୋର୍ଟ କରିବେ, ଆପଣ ଯଦି ବି ମୋତେ ଦେଖିବାକୁ ଚାହୁଁଛନ୍ତି ଆଗ ଭିଡ଼ିଓରେ, ସପୋର୍ଟ କରନ୍ତୁ। ଏବେ ଆମେ ବାଉଙ୍ଗି ଥୋଇଲୁ ମହାଦେବଙ୍କ ପାଖରେ। ତାପରେ ଏଇନା ଆମେ ସ୍କୁଲ ପାଖକୁ ଯାଉଛୁ। ସ୍କୁଲ ପାଖରେ ପହଞ୍ଚିଗଲୁ। ଇଏ ହେଉଛି ଆମ ପ୍ରାଥମିକ ସ୍କୁଲ, ଗଭର୍ଣ୍ଣମେଣ୍ଟ, ଆମ ଗାଁରେ ଅଛି। ଆମେ ଖାଇବାଟା ମହାବିନାୟକ ପାଖରେ ଥିବା ହନୁମାନ ମନ୍ଦିରରୁ ଅର୍ଡ଼ର କରିଦେଇଥିଲୁ, ଏବେ ଖାଇବୁ। ପ୍ରାଇମେରୀ ସ୍କୁଲ ଏଠି ଏବେ ଆମେ ଏଇନା ଇଏରେ ରୁମ୍ରେ ରହିଲୁ। ତାପରେ ଦିନ ହେଇଗଲା। ଦିନ ପରେ ଆମେ ପୁଣି ବାହାରିଲୁ, ଦାନ୍ତ ଫାନ୍ତ ଘଷିକି ନିତ୍ୟକର୍ମ ସାରିକି ଯିବୁ। ଦେଖନ୍ତୁ, ମୁଁ ଛାତ ଉପରୁ ଚଢ଼ି ଯାଇକି ସବୁ କେମିତି ମାନେ ଅବସ୍ଥା କେମିତି ଖରାପ ହେଇଯାଇଛି ସମସ୍ତଙ୍କର, ସବୁ କେମିତି ଛୋଟେଇ ଛୋଟେଇ ଚାଲୁଛନ୍ତି। ତାପରେ ଦେଖନ୍ତୁ, ମୋ ବି ଅବସ୍ଥା ଖରାପ ହେଇଯାଇଛି। ମୋର ଟିକେ ଜଷ୍ଟ ଇଏ ଅଛି ଭଲ, କିନ୍ତୁ ସେମାନଙ୍କର ବହୁତ ଅବସ୍ଥା ଖରାପ ହେଇଯାଇଛି। କିଛି ପିଲା ବି ଯାଇକି ପାଣି ଢାଳି ସାରିଲେଣି। ଏବେ ବି ଆମେ ଯିବୁ ଢାଳିବାକୁ। ଏକରେ ବି କିଛି ଗପୁଛନ୍ତି ସବୁ। ମୁଁ ବି ଏବେ ଦାନ୍ତ ଘଷିଲି। ଚାଲନ୍ତୁ, ଏବେ ପୁଣି ମୁଁ ଏବେ ପୋଖରୀରେ ସ୍ନାନ କରିକି ଗାଧେଇକି ଏବେ ପୁଣି ମହାଦେବଙ୍କ ପାଖରେ ଜଳ ଅର୍ପଣ କରିବା। ଜଳ ଅର୍ପଣ କରିକି ମାନେ ଢାଳିକି ଚାରିକର ଫାଷ୍ଟ ପ୍ରଥମେ ବୁଲିବା। ସେମାନେ ବୁଲୁଛନ୍ତି, ତାହେଲେ ମୁଁ ବୁଲିବି। ଏ ଅଶୋକ ଭାଇ ଦେଖ, ମୋର ଭିଡ଼ିଓ ନେଇ। ଆଉ ମୁଁ ଏବେ ଜଳ ଅର୍ପଣ କରିସାରିଲିଣି। ଏବେ ଯିବା। ସମସ୍ତେ କେତେ ଲୋକ ଅର୍ପଣ କରିସାରିଲେଣି, ସମସ୍ତେ ବି ଚାଲିଗଲେଣି। ଏ ଦେଖନ୍ତୁ, ମହାଦେବଙ୍କ ପାଖରେ ଜଳ ଅର୍ପଣ କରୁଛନ୍ତି। ମୋର ବି ଇଏ ହେଇଯାଇଛି, ସରିଯାଇଛି। ସମସ୍ତେ ଭଗବାନଙ୍କୁ ଯେମିତି ମାଗନ୍ତି, ମୁଁ ବି କିଛି ମାଗିଥିଲି। ମୁଁ ଏଇଠି ଆପଣଙ୍କୁ ବିଦାୟ ଦେଉଛି। ନେକ୍ସଟ ଭିଡ଼ିଓ ଦେଖାଅ। ଯଦି ଭଲ ଲାଗିଥିବ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।